ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଶିଶୁମାନଙ୍କ ମଧ୍ୟରେ ମୂଲ୍ୟବୋଧକୁ ରୋପଣ କରିବା ଦାୟିତ୍ୱରେ ଥିବା ବାଳବିକାଶ ଗୁରୁମାନଙ୍କ ପାଇଁ ଭଗବାନ କିପରି ମାର୍ଗଦର୍ଶନ କରିଛନ୍ତି? ଆମର ପ୍ରେମମୟ ଭଗବାନ ଆଜି ଏହା ଆମକୁ ଅତି ସୁନ୍ଦର ରୂପେ ସ୍ମରଣ କରାଇ ଦେଇଛନ୍ତି। ଆଦରର ଗୁରୁମାନେ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରିବା ବେଳେ ମନେ ରଖିବା ଆବଶ୍ୟକ ଯେ ପିଲାମାନଙ୍କ ଦାୟିତ୍ୱ ନେବା ପରି ଏକ ପବିତ୍ର କାର୍ଯ୍ୟରେ ତୁମେମାନେ ନିୟୋଜିତ ହୋଇ ରହିଛ। ତୁମେ ନିଶ୍ଚିତ ଭାବରେ ଅନୁଭବ କରିବା ଉଚିତ ଯେ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରିବା ଦ୍ୱାରା ତୁମେମାନେ ନିଜକୁ ହିଁ ଶିକ୍ଷିତ କରୁଛ। ଉଦାହରଣ ସ୍ୱରୂପ, ତୁମେ ପିଲାମାନଙ୍କୁ କୌଣସି ବିଷୟ ଶିକ୍ଷା ଦେବା ବେଳେ ସେହି ବିଷୟ ଉପରେ ତୁମ ନିଜର ଜ୍ଞାନ ମଧ୍ୟ ବୃଦ୍ଧି ପାଇଥାଏ। ପିଲାମାନଙ୍କୁ ପଢ଼ାଇବା ପାଇଁ କୌଣସି ବହି ପଢ଼ିବା ସମୟରେ ତୁମେ ମଧ୍ୟ ସେଥିରୁ କିଛି ଆନନ୍ଦ ପାଇଥାଅ। ତେଣୁ ସଦାବେଳେ ଅନୁଭବ କର ଯେ ଯେତେବେଳେ ମଧ୍ୟ ତୁମେ ଅନ୍ୟମାନଙ୍କ ପାଇଁ କିଛି କରିଥାଅ, ପ୍ରକୃତରେ ତାହା ସମସ୍ତଙ୍କ ଭିତରେ ବିଦ୍ୟମାନ ସେହି ଦିବ୍ୟତ୍ୱଙ୍କ ପ୍ରତି ହୋଇଥାଏ। ଗୁରୁମାନେ ଏହି ମନୋଭାବର ସହିତ ନିଜର କର୍ତ୍ତବ୍ୟ ନିର୍ବାହ କରିପାରିଲେ ପିଲାମାନଙ୍କ ଭିତରେ ବିଶ୍ୱ ପ୍ରେମର ଆଗ୍ରହ ବୃଦ୍ଧି ପାଇବ। ମନେ ରଖ ଯେ ପିଲାମାନଙ୍କର କୋମଳ ହୃଦୟ ଏବଂ ସରଳ ମନ ରହିଛି। ତୁମେ ସେହି ହୃଦୟକୁ ପ୍ରେମରେ ପରିପୂର୍ଣ୍ଣ କରିପାରିଲେ ବିଶ୍ୱରେ ପ୍ରକୃତ ଶାନ୍ତି ଦେଖାଦେବ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଡିସେମ୍ବର 30 ତାରିଖ 1983 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଯଦି କୌଣସି ପ୍ରକାର ପୁରସ୍କାର ପାଇବାର ଆଶା ନ ରଖାଯାଏ, ତାହେଲେ ଉଭୟ ଶିକ୍ଷକ ଏବଂ ଶିକ୍ଷାର୍ଥୀ ପ୍ରେମ ବନ୍ଧନରେ ନିମଜ୍ଜିତ ହୋଇ ରହିପାରିବେ। ଜୟ ସାଇରାମ।